ଜୈସେ ମହମ୍ମଦର ଘାତକ ପ୍ଲାନ୍। ମୋଦି ଓ ଅଜିତ ଡୋଭାଲଙ୍କ ଉପରେ ଆତ୍ମଘାତୀ ଆକ୍ରମଣ ପାଇଁ ଷଡ଼ଯନ୍ତ୍ର। ଉତ୍ତର ଭାରତରେ ଏୟାରବେସ୍କୁ ମଧ୍ୟ ବିସ୍ଫୋରଣରେ ଉଡ଼ାଇବାର ଯୋଜନା। ଧରାପଡ଼ିଲା ପାକିସ୍ତାନର ଆଉ ଏକ ଚାଲ। ଡ୍ରୋନ୍ ସହାୟତାରେ ପଞ୍ଜାବରେ ପକାଇଲା ଅସ୍ତ୍ରଶସ୍ତ୍ର, ବହୁ ବିସ୍ଫୋରକ ଜବତ। କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ରର ହସ୍ତକ୍ଷେପ ଲୋଡ଼ିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ଆତଙ୍କବାଦ ପ୍ରସଙ୍ଗରେ ଭାରତର କଡ଼ା ଆଭିମୁଖ୍ୟ। ବୈଦେଶିକ ମନ୍ତ୍ରୀ କହିଲେ, ଟେରୋରିସ୍ତାନ ସହ ହେବନି କୌଣସି ଆଲୋଚନା। ପାକିସ୍ତାନକୁ ବଦଳାଇବାକୁ ପଡ଼ିବ ଆଚରଣ। ଆଇନ ଛାତ୍ରୀଙ୍କୁ ସ୍ୱାମୀ ଚିନ୍ମୟାନନ୍ଦଙ୍କ ଦୁଷ୍କର୍ମ ମାମଲାରେ ନୂଆ ମୋଡ଼। ଧମକାଇ ଟଙ୍କା ମାଗୁଥିବା ଅଭିଯୋଗରେ ଆଇନ ଛାତ୍ରୀଙ୍କୁ ଗିରଫ କଲା ଏସ୍ଆଇଟି। ଯୋଗୀ ସରକାରକୁ ବିରୋଧୀଙ୍କ ଭର୍ତ୍ସନା। ଇଡି ସମନକୁ ନେଇ ଏନ୍ସିପି ମୁଖ୍ୟ ଶରଦ ପାୱାର ବେଫିକର। କହିଲେ, କୌଣସି ଚାପରେ ମଧ୍ୟ ମୁଁ ଦବିଯିବି ନାହିଁ। ଜେଲ୍ ଯିବାକୁ ମଧ୍ୟ କରେନି ଭୟ। ମଧ୍ୟପ୍ରଦେଶ ଗ୍ୱାଲିୟରରେ MiG-21 trainer aircraft crash. ପ୍ରଶିକ୍ଷଣ ବେଳେ ଦୁର୍ଘଟଣାଗ୍ରସ୍ତ ହୋଇ ଖସି ପଡ଼ିଲା ବିଲ ମଝିରେ। ଅଳ୍ପକେ ବର୍ତ୍ତିଲେ ଦୁଇ ପାଇଲଟ। ଏବଂ 16 ବର୍ଷର ତରୁଣୀଙ୍କୁ ପରିବେଶ ଚିନ୍ତା। ପାଠପଢ଼ା ଛାଡ଼ି ଫ୍ରାଇଡେଜ୍ ଫର୍ ଫ୍ୟୁଚର ଆନ୍ଦୋଳନ। ପିଲାଙ୍କ ଭବିଷ୍ୟତ କାହିଁକି ନଷ୍ଟ କରୁଛ ବୋଲି ଜାତିସଂଘ ଜଳବାୟୁ ସମ୍ମିଳନୀରେ ବିଶ୍ୱର ବଡ଼ ବଡ଼ ନେତାଙ୍କୁ ସିଧାସଳଖ ପ୍ରଶ୍ନ।